କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଗଞ୍ଜାମ ଜିଲ୍ଲା ପୋଲସରାରେ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି, ଯାହାକୁ ନେଇ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଅସହାୟ ଲୋକଙ୍କ ପେଟ ପାଟଣା କଥା ବୁଝୁଛି କିଏ? ଏଭଳି ସ୍ଥିତିକୁ ହୃଦଗମ କରି ଗିରିଜା ୟୁଥ୍ କ୍ଲବ ପକ୍ଷରୁ ଶନିବାର ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। କରୋନାର ଏଭଳି ମହାବିପତ୍ତି ସମୟରେ ଜୀବନ ଜୀବିକାକୁ ନେଇ ସାଧାରଣ ଲୋକଟି ଅସହାୟ ହେଉଥିବା ବେଳେ ସପ୍ତାହାନ୍ତ ଲକଡାଉନ୍ ଏବେ ଭୋକିଲା ପେଟରେ ଯନ୍ତ୍ରଣାକୁ ଦୁଇଗୁଣା କରିଦେଇଛି, ଯାହାକି ସଟ୍ଡାଉନ୍ର ପ୍ରଭାବରେ ଅସହାୟ ଲୋକମାନେ ଯେପରି ଭୋକ ଉପାସରେ ନ ରୁହନ୍ତି, ସେଥିପ୍ରତି ଚିନ୍ତା ପ୍ରକଟ କରିଛନ୍ତି ଗିରିଜା କ୍ଲବର ସମସ୍ତ ଯୁବକମାନେ। ପୋଲସରା ସହର ମଧ୍ୟରେ ଥିବା ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଖୋଜି ସେମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ମଧ୍ୟ ଏମାନେ ବୁଝୁଛନ୍ତି, ଯାହାକି ମାନବ ସେବାରେ ମାଧବ ସେବା କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।